ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟ୍। ଭଦ୍ରକ ସନ୍ଥିଆଠାରେ ଥିବା ପ୍ରସିଦ୍ଧ ପୁରାତନ ମଦନମୋହନ ମନ୍ଦିର ଓ ଗୋବିନ୍ଦଜୀଉ ମନ୍ଦିରର ଦୁଇଟି ହୁଣ୍ଡି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଦାନ ଟଙ୍କା ସହ ଠାକୁରଙ୍କ ସୁନା ଓ ରୂପା ଅଳଙ୍କାରକୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ମନ୍ଦିର ଗେଟ୍ ତାଲା ଭାଙ୍ଗିବା ପରେ ହୁଣ୍ଡି ବାକ୍ସ ଭାଙ୍ଗି ନେଇଥିଲେ। ଲୁଟ୍ ପରେ ଖାଲି ହୁଣ୍ଡି ବାକ୍ସକୁ ବିଲରେ ପକାଇ ଫେରାର ହୋଇଯାଇଛନ୍ତି। ଗାଁ ଲୋକେ ଓ ପୂଜକ ସକାଳେ ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଗତକାଲି ରାତି 11ଟା ସମୟରେ ମୁଁ ମନ୍ଦିର ଚାବି ଦେଇକି ଶୋଇବା ପାଇଁ ଗଲି। ଆଉ ସକାଳୁ ଭୋର 5ଟା 5:30 ବେଳେ ମୋର ଘର ମନ୍ଦିର ପାଖରେ ଯେଉଁ ଅଛନ୍ତି ମାଉସୀ ଜଣେ, ସିଏ ଆସି ମୋତେ ଡାକିଲେ ଯେ ନନା ନନା ଉଠ, ଆଉ ପାଖରେ ମଦନମୋହନ ମନ୍ଦିର ଅଛି, ସେଠି ଚୋରି ହେଇଛି, ଆଉ ଏଠୁ ବି କ'ଣ ନେଇଯାଇଛନ୍ତି ଦାନା ବାକ୍ସ। ମୁଁ ଯେତେବେଳେ ଖୋଲିବା ପାଇଁ ଚେଷ୍ଟା କରୁଛି, ଦେଖିଲା ମୋ ରୁମ୍ର ପଦାରୁ ଝିଞ୍ଜିରି ଦିଆହେଇଛି, ଯେଉଁଥିପାଇଁ ମୁଁ ଖୋଲି ପାରିଲିନି। ଫେର ଝରକା ତାଙ୍କୁ ଚାବି ଦେଲି, ସେମାନେ ଗେଟ୍ ଚାବି ଖୋଲିକି ଆସିକି ମୋତେ ଖୋଲିଲେ। ଖୋଲି ବାହାରକୁ ଦେଖିଲା ବେଳକୁ ମନ୍ଦିରର ହୁଣ୍ଡି ବାକ୍ସ ଚୋରି ହେଇଛି।
ରାତିରେ ମୁଁ ତାର ଶୋଇଥିଲି, ତାର 12ଟାରେ ଶୋଇଥିଲି। ତାପରେ ସିଏ 1:47, 2ଟା 2:30 ଭିତରେ ପଶିକି ସବୁ ଚାବି କାଟିଛନ୍ତି। ଆଉ ମୁଁ 5ଟା ବେଳକୁ ନିଦ ଭାଙ୍ଗିଲା ବେଳକୁ ତାଙ୍କର ଯିଏ ଏଠି ଆମର ହରେକୃଷ୍ଣ ବାବୁ ଅଛନ୍ତି, ସେ ଆସିକି ଖରୁକୁଥିଲେ। ମୁଁ କହିଲି କ'ଣ କବାଟ ଖୋଲୁନି, ଦେଖିଲ କ'ଣ ହେଇଛି? ସେଠୁ କହିଲା ବନ୍ଧା ହେଇଛି ଗାମୁଛାରେ କହିଲେ। ମୁଁ କହିଲି ଖୋଲନି ଦେଖିବା କ'ଣ ହେଇଛି, ତାର କିଛି କାଣ୍ଡ ଘଟିଛି। ଆଉ ଦେଖିଲା ବେଳକୁ ମନ୍ଦିରକୁ ଅନେଇଲା ବେଳକୁ ଚାବି ସବୁ ତଳେ ଫୁକୁଡ଼ା ହେଇଛି, କଟା ହେଇଛି।